ନମସ୍କାର। ରାଜ୍ୟରେ ବିଜେପି ସରକାର ବିରୋଧରେ କଂଗ୍ରେସ ପକ୍ଷରୁ 18 ତାରିଖରେ ଅନାସ୍ଥା ନୋଟିସ୍ ଅଣାଯାଇଥିଲା। କଂଗ୍ରେସର ସମସ୍ତ 14 ବିଧାୟକ ଓ ସିପିଆଇ ସିପିଏମ୍ର ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏହି ଅନାସ୍ଥା ନୋଟିସ୍ ଦେଇଥିଲେ। ନୋଟିସକୁ ସମର୍ଥନ ପାଇଁ ବିଜେଡିର ସହଯୋଗ ଲୋଡ଼ିଥିଲେ। ହେଲେ ବିଜେଡି ଏହି ନିଷ୍ପତ୍ତିକୁ ଗଡ଼ାଇ ଦେଇଥିଲା। ଦିଲ୍ଲୀରେ ଥାଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୀରବ ରହିଥିଲେ। ଭୁବନେଶ୍ୱରରେ ଦଳ ଚୁପ୍ ରହିଥିଲା। ତେବେ ପରଦିନ ହିଁ ଦଳ ପକ୍ଷରୁ ଏକ ଭିନ୍ନ ରଣନୀତି ଆପଣାଯାଇ ବିଧାନସଭାକୁ ଅଚଳ କରାଯାଇଥିଲା। ହଠାତ୍ ସାର ପ୍ରସଙ୍ଗ ଉଠାଇ ବିଜେଡି ବିଧାୟକମାନେ ଗୃହ ମଧ୍ୟଭାଗରେ ହୋହାଲ୍ଲା କରିଥିଲେ ଏବଂ ବାଚସ୍ପତି ତୁରନ୍ତ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରିଦେଇଥିଲେ। ପୁନର୍ବାର ଅପରାହ୍ନରେ ସମାନ ପରିସ୍ଥିତିରେ ପରଦିନ ପାଇଁ ବାଚସ୍ପତି ଗୃହ ମୁଲତବୀ ରଖିଥିଲେ। ବାଚସ୍ପତି କହିଥିଲେ ଯେ କଂଗ୍ରେସର ଅନାସ୍ଥା ନୋଟିସ୍ ସେ ପାଇଛନ୍ତି, ତେବେ ଗୃହ ସ୍ୱାଭାବିକ ନ ହେବା ଯାଏଁ ଏହାକୁ ସେ ଆଗତ କରିପାରିବେ ନାହିଁ। ସେହିପରି ପରଦିନ ବିଜେଡି ସମାନ ଢଙ୍ଗରେ ହୋହାଲ୍ଲା କରିଥିଲା ଏବଂ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ଅପରାହ୍ନରେ ବାଚସ୍ପତି ଗୃହକୁ ପରବର୍ତ୍ତୀ କାର୍ଯ୍ୟ ଦିବସ ଅର୍ଥାତ୍ ସୋମବାର ପର୍ଯ୍ୟନ୍ତ ମୁଲତବୀ କରିଦେଇଥିଲେ। ସୋମବାର ବିଜେଡି ସମାନ ରଣନୀତିରେ ଗୃହ ମଧ୍ୟଭାଗକୁ ଆସିଥିବା ବେଳେ ବାଚସ୍ପତି ପୁଣି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ଅପରାହ୍ନରେ କହିଥିଲେ ଯେ ଅନାସ୍ଥା ନୋଟିସ୍ ଗ୍ରହଣ କରିବା ଲାଗି ଆଉ ସମୟ ନାହିଁ। ଇତିମଧ୍ୟରେ ଅନାସ୍ଥା ନୋଟିସର ସମୟ ସରିଯାଇଛି, ଏଣୁ ଏହାକୁ ଗୃହକୁ ଅଣାଯାଇପାରିବ ନାହିଁ। ରାଜନୈତିକ ବିଶ୍ଳେଷକଙ୍କ ମତରେ ବିଜେଡି ଚାଲରେ କଂଗ୍ରେସ ଫସିଲା। ଦୁଇ ବିରୋଧୀ ଦଳଙ୍କ ଭିତରେ ଲଢ଼େଇ ଶେଷରେ ସରକାରଙ୍କୁ ସୁହାଇଲା। ଜାଣିଶୁଣି ବିଜେଡି ଗୃହକୁ ଅଚଳ ରଖିଲା ଓ ସେହି ଆଧାରରେ ବାଚସ୍ପତି ସମୟ ଗଡ଼ିଛି ବୋଲି କହି ଅନାସ୍ଥାକୁ ଅଗ୍ରାହ୍ୟ କଲେ। ଅନାସ୍ଥା ନୋଟିସ୍ ଆସିଥିଲେ ସଂଖ୍ୟା ଗଣିତ ଦୃଷ୍ଟିରୁ ବିଜେପି ସରକାରଙ୍କ ଉପରେ ଆଦୌ ବିପଦ ନଥିଲା। ମାତ୍ର ବିଧାନସଭାରେ ଆଲୋଚନା ହୋଇଥିଲେ ବିରୋଧୀ ଦଳକୁ ରାଜ୍ୟ ସରକାରଙ୍କ ବିଫଳତା ଲୋକଙ୍କ ପାଖରେ ପହଞ୍ଚାଇବାର ସୁଯୋଗ ମିଳିଥାନ୍ତା। ଆଇନ ଶୃଙ୍ଖଳା, ବେକାରୀ ପ୍ରସଙ୍ଗ, ନାରୀ ସୁରକ୍ଷା, ଚାଷୀ, ଶିକ୍ଷା, ପିଇବା ପାଣି, ଦଳିତ ଆଦିବାସୀ ସୁରକ୍ଷା ଭଳି ପ୍ରସଙ୍ଗରେ ସରକାରକୁ ଘେରିଥାନ୍ତେ। କଂଗ୍ରେସ ଅନାସ୍ଥା ଆଣିବା ପଛରେ ଏହା ହିଁ ଥିଲା ମୁଖ୍ୟ ଉଦ୍ଦେଶ୍ୟ, ଯାହାକି ସଫଳ ହୋଇପାରିନି। ଲୋକ ମୁଖରେ ଏହି ଘଟଣାକୁ ନେଇ ବିଜେଡି ବଦନାମ ହୋଇଛି। ଯେଉଁ ସାର ପ୍ରସଙ୍ଗରେ ବିଜେଡି ଗୃହକୁ 3 ଦିନ ଅଚଳ କରିଦେଲା, ତାହା ଆଲୋଚନା ହୋଇପାରିଲା ନାହିଁ କିମ୍ବା ସରକାର କିଛି କହିଲେ ନାହିଁ। ବିଜେଡି ଚାହିଁଥିଲେ ସାର ଉପରେ ଆଲୋଚନା କରିପାରିଥାନ୍ତା ଏବଂ ସରକାରଙ୍କୁ ଉତ୍ତର ଦେବାକୁ ବାଧ୍ୟ କରିପାରିଥାନ୍ତା। ଅପରପକ୍ଷରେ କଂଗ୍ରେସର ଅନାସ୍ଥା ନୋଟିସ୍ ମଧ୍ୟ ଗୃହକୁ ଆସିପାରିଥାନ୍ତା। ବିଜେଡି ଏପରି ରଣନୀତି ଆପଣାଇଲେ ଯେ ସାର ଆଲୋଚନା ହେଲା ନାହିଁ କିମ୍ବା କଂଗ୍ରେସର ଅନାସ୍ଥା ନୋଟିସ୍ ଆସିପାରିଲା ନାହିଁ। ବିଜେପି ସରକାର ଖୁସି ହେଲେ। ଆଉ ମାତ୍ର 3 ଦିନରେ ବିଧାନସଭା ମୌସୁମୀ ଅଧିବେଶନ ସରିବ। ସମୁଦାୟ 7 ଦିନରୁ 3 ଦିନ ବିଜେଡି ବର୍ବାଦ କଲା। ଏବେ କଂଗ୍ରେସର ପାଳି। ବିଧି ବ୍ୟବସ୍ଥା ଅନୁସାରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଦେଇଥିଲା, ହେଲେ ସଂଖ୍ୟା କମ୍ ଥିବାରୁ ବାଚସ୍ପତି ଆମକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହି ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଣତନ୍ତ୍ରକୁ ହତ୍ୟା କରାଯାଇଛି ଏବଂ ବିଜେପି ବିଜେଡି ମିଶି ଗୃହକୁ ଜାଣିଶୁଣି ଅଚଳ କରିଛନ୍ତି ବୋଲି କଂଗ୍ରେସ ବିଧାୟକମାନେ ଅଭିଯୋଗ କରିଛନ୍ତି। କଂଗ୍ରେସ ବିଧାୟିକା ସଫିଆ ଫିରଦୋସ କହିଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ନିୟମ ଏବଂ ପ୍ରକ୍ରିୟା ଅନୁସାରେ ଅଣାଯାଇଥିଲା। ସେମାନେ 3 ଦିନ ପର୍ଯ୍ୟନ୍ତ ଗୃହକୁ ଚାଲିବାକୁ ଦେଇନଥିଲେ। ଏହା ସ୍ପଷ୍ଟ ଯେ ଏହାକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ତାହା ନିଷ୍ପତ୍ତି ନେବାକୁ ସେମାନଙ୍କୁ 3 ଦିନ ଲାଗିଥିଲା। ଆମେ ଗୃହରେ କହିବୁ ଏବଂ ପଚାରିବୁ ଯେ ସେମାନେ କେଉଁ ଆଧାରରେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନେ କୌଣସି ସ୍ପଷ୍ଟ କାରଣ ଦେଇନାହାନ୍ତି। ଏହି ଘଟଣାରେ ଯଦି ରାଜନୈତିକ ଦୃଷ୍ଟିରୁ କିଏ କ୍ଷତିରେ ପଡ଼ିଛି, ସେହି ଦଳ ହେଉଛି ବିଜେଡି। କାରଣ ରାଜ୍ୟବାସୀ ଜାଣିଲେ ଯେ ବିଜେଡି ମୁଖିଆ ଏବେ ସରକାରୀ ଦଳ ବିଜେପି ସହିତ ମୁକାବିଲା କରିବା ମୁଡରେ ନାହାନ୍ତି, ବରଂ ନିଜ ପାପକୁ ଲୁଚାଇବା ପାଇଁ ବିଜେପିର କେନ୍ଦ୍ରୀୟ ନେତାଙ୍କ କଥାରେ ଉଠ ବସ ହେଉଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଅନାସ୍ଥା ନୋଟିସର ଶ୍ରେୟ କେଉଁ ଦଳକୁ ଯାଉଛି ଆଉ କେଉଁ ଦଳ ଅନାସ୍ଥା ନୋଟିସ ପାଇଁ ବଦନାମ ହୋଇଛି? ନିହାତି କମେଣ୍ଟ ବକ୍ସରେ ମତାମତ ରହିଲୁ।